Hello friends, Jay Jagannath. Welcome back my channel. Good morning. ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି। ଏଠି ଦେଖନ୍ତୁ, ମୋ ହଜବେଣ୍ଡଙ୍କ ପାଇଁ ବନଉଛି ସୁଜି ସିମେଇ ମିଶେଇକି କ୍ଷୀରି ବନଉଛି। ତ ସେଥିପାଇଁ ଦେଖନ୍ତୁ, ସବୁ ଜିନିଷ ଆଣିକି ଏଠି ବନେଇବାକୁ ସବୁ ରେଡ଼ି କରିଦେଲିଣି। ଆଉ ପୁଅ ଶୋଇଛି, ଉଠିନି। ମୁଁ ଏଠି ଦେଖନ୍ତୁ, କିସମିସ୍ ଅଳ୍ପ ଦୁଇଟା ଆଣିଛି ସୁଜି ସିମେଇରେ ମିଶେଇବା ପାଇଁ। ଆଉ ଏଠି ସୁଜି ବସେଇ ଦେଇଛି। ବସେଇ ସାରିଲା ପରେ ଏବେ ଦେଖନ୍ତୁ, ବାସନ ଅଳ୍ପ କିଛି ପଡ଼ିଥିଲା, ତ ବାସନକୁ ମାଜି ଦେଉଛି। ବେଶୀ କିଛି ପଡ଼ିନି, ଦୁଇ ତିନିଟା ବାସନ ପଡ଼ିଛି। ଆଉ ରାତିରେ ପ୍ରାୟ ସବୁ ମାଜି ଦେଇଥିଲି, ବାକି ଗୋଟେ ଦୁଇଟା ଥିଲା, ତ ସେଗୁଡ଼ାକୁ ବତୁରେଇ ଦେଇଥିଲି, ମାନେ କହିଲେ ଆଉ ସକାଳେ ମାଜିବି ବୋଲି ପକାଇ ଦେଇଥିଲି। ତ ଏବେ ବାସନ ସେ ଭିତରେ ମାଜି ଦେଉଛି। ବାସନ ମାଜି ଦେଇକି ତାପରେ ସେ ଭିତରେ ବି କ୍ଷୀରି ବି ହେଇଗଲାଣି, ତାକୁ ବାହାର କରିକି ଗୋଟେ ଜାଗାରେ ରଖିଦେଉଛି ଥଣ୍ଡା ହେବା ପାଇଁ। ବାକି ବାସନ ତକ ବି ମାଜି ଦେଉଛି। ବାସନ ମାଜି ସାରିଲା ପରେ ମୁଁ ଏମିତି ଚାରିପଟ ଏମିତି କ୍ଲିନ୍ କରିଦେଉଛି। ଏତିକି ତ ଜାଗା ବହୁତ ସର୍ଟେଜ୍ ଜାଗା ହେଉଛି, ଏଇଥିରେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି, କିନ୍ତୁ କ'ଣ କରିବା, ଆଡ଼ଜଷ୍ଟ କରିଦେଉଛି ସେଇଥିରେ। ଆଉ କଥାରେ ଅଛି, ଯେଉଁ ଦେଶକୁ ଯିବ ସେଇ ଫଳ ଖାଇବ, ତ ସେଇ ଅନୁସାରେ ଏଡ଼େ କାମ ସରିଗଲା ମୋର। ସକାଳ ମୋର ଏତିକି କାମ, ଆଉ କିଛି କାମ ନାହିଁ। ପୁଅ ବି ଶୋଇଛି, ପୁଅ ଉଠିନି। ପୁଅ ଉଠିବ 9:30 ବେଳକୁ ଉଠିବ। ସେ ତ ଉଠିବନି, ତାକୁ ମୁଁ ଉଠେଇବି। ତ ହଜବେଣ୍ଡ ଖାଇକି ଡ୍ୟୁଟି ପଳେଇବେ। ଏବେ ଟାଇମ୍ ପାଖାପାଖି କେତେଟା, 5ଟା ଖଣ୍ଡେ ଟାଇମ୍ ହେଇଛି ଆଜି। ଆଜି ଜଲ୍ଦି ମୁଁ ଉଠି ପଡ଼ିଛି। ଏଠି ଦେଖନ୍ତୁ, ପୁଅ ବି ଶୋଇଛି। ଆଉ ଏଠି ଦେଖନ୍ତୁ, ପୁରା ସକାଳ, ମାନେ ଏବେ ଟାଇମ୍ ହେଇଗଲାଣି 6ଟା, 6ଟା 5 ନା 10 ହେଇଗଲାଣି। ଦେଖନ୍ତୁ, ବାହାରର ଭିୟୁଟା କେତେ ସୁନ୍ଦର ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel. ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ମଧ୍ୟ ଥାଆନ୍ତୁ ଆଉ ଖୁସିରେ ମଧ୍ୟ ଥାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ଏବେ ଟାଇମ୍ ପାଖାପାଖି ହେଇଗଲାଣି, ବୋଧ ହୁଏ 11ଟା ବାଜିଗଲାଣି। ଆଉ ମୋ ପୁଅ ସାଙ୍ଗରେ ତ ମୋତେ ଘଣ୍ଟେ ଟାଇମ୍ ଲାଗୁଛି ତାକୁ ବ୍ରସ୍ କରିକି ଖୁଆଇବାକୁ। ତ ଏମିତିରେ ଏମିତିରେ ଟାଇମ୍ ପଳେଇଲାଣି। ଆଉ ତାକୁ ବ୍ରସ୍ କରେଇକି ଖୁଆଇ ପିଆଇକି ତାପରେ ମୁଁ ବି ନିଜେ ଖାଇକି ଗାଧୋଇ ପାଧେଇ ପଳେଇ ଆସିଲିଣି। ଏବେ ଲଞ୍ଚ ବନେଇବି। ତ ଆଜି ଲଞ୍ଚରେ ଯାହା ବନେଇବି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ଆଜି ମସୁର ଡାଲିରେ ଗୋଟେ ନୂଆ ଜିନିଷରେ ବନେଇବି। ମାନେ ମସୁର ଡାଲି ଆପଣ ତାକୁ କୋଫ୍ତା କହିପାରନ୍ତି, ଆଉ ମସୁର ଡାଲିର ପକୋଡ଼ି ବି କହିପାରନ୍ତି, ଯାହା ବି ଆପଣ କହିପାରିବେ। ତ ମୁଁ ତାକୁ ମସୁର ଡାଲିର କୋଫ୍ତା କହିଦେଉଛି, ବହୁତ ସହଜ ଏଇଟା ନା, ସେଥିପାଇଁ କହିଦେଉଛି ମସୁର ଡାଲିର କୋଫ୍ତା। ତ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଲାଗିବ ସେଇଟା। ସେ ରେସିପିଟା ଆପଣମାନେ ନିଶ୍ଚିନ୍ତ ଥରେ ଘରେ ବନେଇବେ। ଆଉ ମୁଁ ଏବେ ଯାଉଛି ବନେଇବି, ଲେଟ୍ ହେଇଗଲାଣି। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ ଅନ୍ କରିଦେବେ, ଯାହାଫଳରେ କି ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଆଉ କେଉଁଠି ଭୁଲ ରହୁଛି ସେଇଟା ବି ମୋତେ କମେଣ୍ଟରେ ଜଣାଇଲେ ମୋତେ ବହୁତ ଭଲ ଲାଗିବ। ଆଉ କେମିତିଆ ମାନେ କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ସେଇଟା ବି ମୋତେ କମେଣ୍ଟରେ ଜଣାଇଲେ ମୁଁ ଚେଷ୍ଟା କରିବି ସେଇଟା ସେମିତିଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ। ଆଉ ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ମିଳିଲେ ହିଁ ଆଗକୁ ଯାଇପାରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବନେଇବା। ମୁଁ ଯାଉଛି ଲଞ୍ଚ ବନେଇଦେବି, 11ଟା ଟାଇମ୍ ହେଲାଣି, ବହୁତ ଲେଟ୍ ହେଇଯିବ। ତ ପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ରହୁଛି, ବାଇ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ରୋଷେଇ କରିବା ପାଇଁ ପଳେଇ ଆସିଲି। ଆଉ ଏଇଟା ହେଉଛି ସକାଳର ସୁଟ୍ କରିକି ରଖିଥିଲି ଭିଡ଼ିଓଟା। ଆଉ ସକାଳେ ମୁଁ 2 ଘଣ୍ଟା ଖଣ୍ଡେ ଆଗରୁ, 2 ଘଣ୍ଟା ଆଗରୁ ମୁଁ ଆକୁ ବତୁରେଇ ଦେଇଥିଲି ମସୁର ଡାଲିକି। ଏବେ ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଧୋଇ ଦେଉଛି। ଫୁଲି ଯାଇଛି ବି ମସୁର ଡାଲିଟା, ତ ଆକୁ ମୁଁ ଧୋଇଦେବି ଏବେ ଭଲ ଭାବରେ, 3-4 ଥର ଏମିତି ଧୋଇଦେବି। ଧୋଇ ସାରିକି ଦେଖନ୍ତୁ, ମୁଁ ନେଇ ଆସିଲି। ତାପରେ ଏଥିରେ ଗୋଟେ ହାଫ୍ ଇଞ୍ଚର ଅଦା ଆଉ ଛୋଟ ଛୋଟ 3ଟା କଞ୍ଚା ଲଙ୍କା, ତାପରେ ଗୋଟେ ଚାମଚ ଏଥିରେ ଜିରା ଦେଇଦେଉଛି, ଗୋଟା ଜିରା। ଏସବୁକୁ ଭଲ ଭାବରେ ପେଷ୍ଟ କରିକି ଦେଖନ୍ତୁ ନେଇ ଆସିଲି। ଆଉ ମୋର ଟିକେ ପତଳା ହେଇଯାଇଛି, ମୋ ଗ୍ରାଇଣ୍ଡରଟା ଟିକେ ପାଣି ଦେଇକି ବାଟିବାକୁ ପଡ଼ୁଛି। ତ ଦେଖନ୍ତୁ, ପତଳା ହେଇଯାଇଛି। ଆପଣ ଯେତେ ଶୁଖିଲା କରିକି ବାଟିବେ ସେତେ ଭଲ। ତ ଏଇଠି ଦେଖନ୍ତୁ, ଧନିଆ ପତ୍ର କିଛି ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଭଲ ଭାବରେ ମିଶାଇଦେବି। ଆକୁ ମିଶାଇକି ତାପରେ ଆକୁ ଆମେ ଯେମିତି ବରା ଆମେ ଛାଣୁଛେ, ପକୋଡ଼ି ଛାଣୁଛେ, ସେଇଭଳିଆ ଆମେ ଆକୁ ଛାଣିଦେବି। ଯେମିତି ଆମେ କୋଫ୍ତା ଯେମିତି ବନଉଛେ ନା, ସେଇଭଳିଆ। ଦେଖନ୍ତୁ, ମୁଁ ଚାମଚରେ ଏମିତି ସ୍ପୁନ୍ ସାହାଯ୍ୟରେ ଏମିତି କରିଦେଉଛି। ଆପଣ ଚାହିଁଲେ ହାତରେ ବି କରିପାରିବେ। ମୋର ଟିକେ ପତଳା ଅଛି, ତ ମୁଁ ସେଥିଲାଗି ସ୍ପୁନ୍ରେ କରିଦେଲି, ଚାମଚ ସାହାଯ୍ୟରେ। ତାପରେ ପକାଇ ଦେଇକି ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆର ପଟ ସାଇଡ଼୍କି ଓଲଟାଇ ଦେବି। ତାପରେ ଦୁଇ ପଟ ସାଇଡ଼୍ ଯେମିତି ଆମର ହେଇଯିବ, ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ତାପରେ ମୁଁ ଆକୁ ବାହାର କରିନେବି।
ସବୁ ମୁଁ ଆକୁ ବାହାର କରିନେଉଛି ଗୋଟେ ପ୍ଲେଟ୍କୁ। ଆପଣ ଚାହିଁଲେ ଏମିତି ବି ଆକୁ ଖାଇପାରିବେ ପକୋଡ଼ି ଭଳିଆ କରିକି, ଆ ଦେହରେ ପିଆଜ ଅଳ୍ପ କିଛି ମିଶେଇକି ଆପଣ ମାନେ ଇଭିନିଂ ସ୍ନାକ୍ସରେ ବି ଆପଣ ମାନେ ଆକୁ ଖାଇପାରିବେ। ତ ମୁଁ ତରକାରୀ ବନେଇବି ତ ସେଥିପାଇଁ ପିଆଜ ଏଥିରେ ପକେଇ ନଥିଲି। ତାପରେ ଦେଖନ୍ତୁ, ଆଳୁ 2ଟା ନେଇଥିଲି ମିଡ଼ିୟମ୍ ସାଇଜ୍ର, ତାକୁ ବି ଭାଜିକି ବାହାର କରିନେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଇଚ୍ଛା ତ ହେଉଛି ଖାଇବାକୁ। ମୁଁ ଏଇଥିରୁ ଗୋଟେ ବି ନେଇକି ଟେଷ୍ଟ କରିଥିଲି, ବହୁତ ଟେଷ୍ଟି ଲାଗୁଥିଲା, ଏମିତିରେ ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଠି ଦେଖନ୍ତୁ, ସେଇ ତେଲରେ ମୁଁ ଗୋଟେ ଚାମଚ ଚିନି, ଗୋଟେ ତେଜପତ୍ର, ଗୋଟେ ବଡ଼ ଅଳେଇଚ ଆଉ ଡାଲଚିନି ଆଉ ଗୋଟେ ଚକ୍ରଫୁଲ ଥିଲା ପକେଇଲି। ଆପଣଙ୍କ ପାଖରେ ଯାହା ବି ଗୋଟା ମସଲା ଥିବ ଆପଣ ନେଇପାରିବେ। ତାପରେ ଦେଖନ୍ତୁ, ହାଫ୍ ଚାମଚ ମୁଁ ପଞ୍ଚ ଫୁଟଣ ଏଥିରେ ଆଡ଼୍ କରୁଛି। ତାପରେ ପିଆଜ କାଟିକି ରଖିଥିଲି ଚପ୍ କରିକି, ତାକୁ ଦେଇଦେଲି। ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଥିଲି। ତାପରେ କିଛି ଭୃସଙ୍ଗ ପତ୍ର ଦେଇଦେଲି। ତାପରେ ଅଳ୍ପ ଟିକେ ଲୁଣ ଏଥିରେ ଦେଇଛି, କାହିଁକିନା ପିଆଜରେ ଲୁଣ ପକାଇଦେଲେ ପିଆଜଟା ଜଲ୍ଦି ମେଲ୍ଟ ହେଇଯିବ, ସେଥିପାଇଁ। ତାପରେ ଏବେ ଦେଖନ୍ତୁ, ପିଆଜକୁ ଭଲ ଭାବରେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ କରିକି। ତାପରେ ଏପଟେ ଦେଖନ୍ତୁ, ମୁଁ ହାଫ୍ ଚାମଚ ଏଥିରେ ହେଙ୍ଗୁ ଦେଇଦେଉଛି। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ, କରି ପାଉଡ଼ର, ମାନେ ଡେଲି ଆମେ ଯେଉଁ ମସଲା ଗୁଣ୍ଡ ୟୁଜ୍ କରୁଛେ ସେଇ ମସଲା ଗୁଣ୍ଡ ହିଁ ୟୁଜ୍ କରିବି। ତାପରେ ଏଠି ଜିରା ଗୁଣ୍ଡ, ମୁଁ ଭଜା ଜିରା ଗୁଣ୍ଡ ମୋ ପାଖରେ ଥିଲା ତ ମୁଁ ଭଜା ଜିରା ଗୁଣ୍ଡ ନେଇଗଲି। ତ ଏସବୁକୁ ଭଲ ଭାବରେ ମିଶାଇ ଦେଲି। ମିଶାଇ ଦେଇକି ତାପରେ ଦେଖନ୍ତୁ, ମୁଁ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲି, ଅଦା ରସୁଣର ପେଷ୍ଟ ଦେଇଦେଲି। ଆକୁ ଭଲ ଭାବରେ ଏବେ କଷିଦେବା। ମୁଁ 1ରୁ 2 ମିନିଟ୍ ଏମିତି ଭଲ ଭାବରେ ଆକୁ କଷିଦେବି। ଦେଖନ୍ତୁ, 1ରୁ 2 ମିନିଟ୍ କଷି ସାରିଲିଣି। ତାପରେ ଏବେ ମୁଁ ଦେଖନ୍ତୁ ଏଥିରେ ଟମାଟୋକୁ ଦେଇଦେଉଛି। ଆଉ ଟମାଟୋ ଦେଇକି ଟୋଟାଲ୍ ଆମର ଯେତିକି ମାନେ ଦରକାର ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆଉ ଦେଇକି ଆକୁ ଘୋଡ଼େଇକି ଟମାଟୋ ମେଲ୍ଟ ହେବା ଯାଏଁ ମୁଁ ଆକୁ କଷି ନେବି। ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଥିଲି, ମାନେ ମସଲାଟା ଲାଗିଯାଇଥିଲା ତ ସେଥିଲାଗି। ଆଉ ଦେଖନ୍ତୁ, ଆକୁ ଘୋଡ଼େଇକି ଭଲ ଭାବରେ କଷିଦେବା ଟମାଟୋ ମେଲ୍ଟ ହେବା ଯାଏଁ। ଆଉ ମଝିରେ ମଝିରେ ଏମିତି ଟିକେ ଦେଖିକି ଚଟଉଥିବେ। ମୁଁ ବି ଦେଖନ୍ତୁ ମଝିରେ ମଝିରେ ବି ଟିକେ ଟିକେ ଚଟେଇ ଦେଉଛି। ତାକୁ ଭଲ ଭାବରେ ଏବେ କଷି ନେବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କଷି ହେଇଗଲାଣି ଭଲ ଭାବରେ। ତ ଏଥିରେ ମୁଁ ଏବେ କ'ଣ କରିବି ନା ଆଳୁକୁ ଦେଇଦେବି। ଆଉ ଏଥିରେ ମୁଁ ଦେଇଛି କିଛି କଟା ଧନିଆ ପତ୍ର ଆଉ କସ୍ତୁରୀ ମେଥି ଦେଇଛି। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, କିନ୍ତୁ ଏମିତି ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ, ଟେଷ୍ଟ ଲାଗିବ। ତ ଆଳୁ ପକାଇକି ମୁଁ 1ରୁ 2 ମିନିଟ୍ ଏମିତି ଭଲ ଭାବରେ ଏମିତି କଷିଦେଲି। ତାପରେ ଏଥିରେ ଦେଖନ୍ତୁ 1 ଚାମଚ ଦହି ଦେଇଦେଉଛି। ଦହି ଦେଲା ପରେ କଣ୍ଟିନ୍ୟୁଅସଲି ଆକୁ ଚଲେଇବେ, ନହେଲେ ଦହିଟା ଛିଡ଼ିଯିବ। ତ ଏବେ ଦେଖନ୍ତୁ, କଣ୍ଟିନ୍ୟୁଅସଲି ମୁଁ ଆକୁ ଚଲଉଛି। ଦେଖନ୍ତୁ, କଣ୍ଟିନ୍ୟୁଅସଲି ଚଲେଇଲା ପରେ ଦେଖନ୍ତୁ ମସଲା ସାଙ୍ଗରେ ପୁରା ଭଲ ଭାବରେ ମିଶିଗଲାଣି। ତ ଏଥିରେ ମୁଁ ଏବେ କ'ଣ କରିବି ନା ପାଣି ଦେଇଦେଉଛି। ମସଲାଟା ଭଲ ଭାବରେ କଷି ହେଇଯାଇଥିଲା ନା, ତ ପାଣି ଦେଇଦେଲି। ତେଲ ବି ସେପାରେଟ୍ ହେଇଯାଇଥିଲା ମସଲାରୁ, ତ ମୁଁ ପାଣି ଦେଇଦେଲି। ଯେତିକି ଗ୍ରେଭି ଦରକାର ସେ ଅନୁସାରେ ପାଣି ଦେଇଦେଲି। ପାଣି ଦେଇକି ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଯେତେବେଳେ ତରକାରୀ ମାନେ ଝୋଳ ଫୁଟିଯିବ, ସେତେବେଳେ ମୁଁ ଦେଇଦେବି ଯେଉଁ କୋପ୍ତା ବନେଇକି ରଖିଛି, କୋପ୍ତା ବଲ୍କୁ ଦେଇଦେବି। ତ କୋପ୍ତା ବଲ୍କୁ ଦେଇକି ଆକୁ ବେଶୀ ସମୟ ଫୁଟେଇବିନି, ବାସ୍ 5ରୁ 7 ମିନିଟ୍ ଆକୁ ଫୁଟେଇବି। ଦେଖନ୍ତୁ, 5ରୁ 7 ମିନିଟ୍ ଫୁଟେଇଲା ପରେ ମୋର ହେଇଗଲାଣି। ମୁଁ ଧନିଆ ପତ୍ର କିଛି ରଖିଥିଲି, ତାକୁ ପକାଇ ଦେଇକି ତାପରେ ଦେଖନ୍ତୁ ଫାଇନାଲ୍ ଲୁକ୍ କେତେ ବଢ଼ିଆ ଲାଗୁଛି, ଟେଷ୍ଟି ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ଏମିତି ଥରେ ବନେଇକି ନିଶ୍ଚିନ୍ତ ଖାଆନ୍ତୁ ଆଉ କମେଣ୍ଟରେ ମୋତେ ନିଶ୍ଚିନ୍ତ ଜଣାନ୍ତୁ କେମିତି ହେଇଛି। ତ ଆମେ ଖା ପିଆ କରିବୁ ମା ପିଲା, ହଜବେଣ୍ଡ ତ ନାହାନ୍ତି, ଡ୍ୟୁଟି ଯାଇଛନ୍ତି, ତ ଆମେ ମା ପିଲା ଖାଇବୁ। ଆଉ ମୁଁ ଆଜି ଲଞ୍ଚରେ ସେ କୋପ୍ତା ବନେଇଥିଲି ଆଉ କାଙ୍କଡ଼ ଚିପ୍ସ ବନେଇଥିଲି ଆଉ କାକୁଡ଼ି ଆଉ ପାମ୍ପଡ଼। ବାସ୍, ଆମର ଏତିକି ମା ପିଲାଙ୍କର ଖାଇବା। ଆମେ ଏଠି ଖାଉଛୁ, ମୋ ପୁଅକୁ ଖୁଆଉଛି, ମୁଁ ଖାଉଛି। ମୋ ପୁଅ ତ ଖାଇବା ପାଇଁ ଘଣ୍ଟେ ତାକୁ ଟାଇମ୍ ଲାଗିବ, ତାକୁ ଖୁଆଇବି, ତା ସାଙ୍ଗରେ ମୁଁ ବି ଟିକେ ଟିକେ ଖାଇଦେବି, ସେ ଭିତରେ ହେଇଯିବ। ଆଉ ଏଠି ଦେଖନ୍ତୁ ମୁଁ ଖାଉଛି। ମୁଁ ଖାଇସାରିକି ପୁଣି ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆମର ଖିଆପିଆ ଏବେ ସରିଗଲା, ଆମେ ଖାଇ ପିଇକି ପଳେଇ ଆସିଲୁଣି। ମୋ ପୁଅ ଦେଖନ୍ତୁ କେଡ଼େ ଦୁଷ୍ଟ, ପାଟିରେ ଖାଦ୍ୟ ସବୁ ରଖିଛି। ଢୋକି ସାରିଲୁଣି ନା ଅଛି?
ଅଛି, ଅଛି।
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 ଢୋକି ଦେଲାଣି ଏବେ ପାଟି। ଦେଖନ୍ତୁ, ଧୋଇ ହେଇନି। କେତେ ଦୁଷ୍ଟ। ଘଣ୍ଟେ ହେଲାଣି ମୁଁ ଆସିକି ବାସନ ଉଠେଇକି ଆସିକି ଏଠି ବସିଲିଣି, ତଥାପି ସେ ପାଟିରେ ପୁରେଇକି ଥିଲା। ମୁଁ କହିଲି ସେ ଖାଇସାରୁ, ତାପରେ ଯାଇକିନା ମୁଁ ତାକୁ ଧୋଇଦେବି ନେଇକି। ଆଉ ଭାବିଲି ବ୍ଲଗ୍ଟା ଏଣ୍ଡ କରିଦେବି, ବହୁତ ଲମ୍ବା ହେଇଗଲାଣି ଭିଡ଼ିଓଟା। ତ।
ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ ଫ୍ରେଣ୍ଡସ୍। ଆଉ ଆପଣମାନେ କମେଣ୍ଟରେ ଜଣେଇଲେ ହିଁ ଇଚ୍ଛା ହେବ ଭିଡ଼ିଓ ବନେଇବା ପାଇଁ, ନହେଲେ ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ। ତ ଆଉ ଆଜି ଯେଉଁ ବନେଇଥିଲି ମସୁର ଡାଲିର, ଆପଣ ତାକୁ କୋଫ୍ତା କୁହନ୍ତୁ ବା ମସୁର ଡାଲିର ବରାର ତରକାରୀ କୁହନ୍ତୁ, କିନ୍ତୁ ମୁଁ ତ କୋଫ୍ତା କହିଦେଉଛି। ବହୁତ ସହଜ କୋଫ୍ତାଟା, ତ କୋଫ୍ତା କହିଦେଉଛି। ତ ବହୁତ ଭଲ ହେଇଥିଲା। ଆପଣମାନେ ଏମିତି ବନେଇକି ଖାଆନ୍ତୁ, ତାପରେ ଜାଣିପାରିବେ କେମିତି ଲାଗୁଛି। ଆଉ ମୁଁ ଏମିତି ଘରେ ଯାହା ବନଉଛି, ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ଏମିତି ନୁହଁ ଯେ ମୁଁ ବନଉନି, ଏମିତି ସେୟାର ମାନେ ଆପଣମାନଙ୍କ ସାଙ୍ଗେ ସେୟାର କରିବା ଲାଗି ବନଉଛି, ନାହିଁ, ସେମିତି କିଛି ନାହିଁ। ଆଜି କିଛି ପରିବା ନଥିଲା ଆକ୍ଚୁଆଲି, ଖାଲି କଖାରୁ ଥିଲା ଆଉ ବାଇଗଣ ଫାଇଗଣ ଏମିତି ଥିଲା ଯେ କହିଲି କ'ଣ କରିବି କ'ଣ କରିବି ଭାବିଲି। ତ ସବୁବେଳେ ଏମିତି କରୁଛି, ତ ସେଥିପାଇଁ କହିଲି ନାଇଁ, ଆଜି କିଛି ନୂଆ କରିବା। ତ ସେଥିଲାଗି ଆଜି କରିଥିଲି, ବହୁତ ଭଲ ଲାଗିଲା। ଆପଣମାନେ ବି ଏମିତି କରିକି ଖାଆନ୍ତୁ। ମୋ ପୁଅକୁ ବି ଭଲ ଲାଗିଲା। ମାନେ ଯଦି ମୋ ପୁଅକୁ ଭଲ ଲାଗିଲା ଖାଦ୍ୟ ମାନେ ତାହେଲେ ଭଲ ହେଇଛି, କାହିଁକିନା ସେ ବହୁତ ଚାଖି, ମାନେ ତା ଇଚ୍ଛା ଯଦି ମାନେ ଖାଦ୍ୟ ଯଦି ଟିକେ ଭଲ ହେଇଥିବ ତ ସେ ଖାଇବ। ଆଜି ସେ ଟିକେ ଖାଇଛି, ତ ମୋତେ ବି ଟିକେ ଭଲ ଲାଗିଲା। ଆଉ ମୋତେ ତ ଏମିତିରେ ବି ମୁଁ ନିଜେ ଯେଉଁଟା ରୋଷେଇ କରେ, ମୋତେ କିଛି ବି ଭଲ ଲାଗେନି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଉ ଆମେ ତ ମା ପିଲା ଖାଇଲୁ, ହଜବେଣ୍ଡ ତ ଡ୍ୟୁଟି ଯାଇଛନ୍ତି। ସେ ଆସିଲା ବେଳକୁ ତାଙ୍କର 4ଟା 4:30 ହେଇଯାଉଛି। ତ ସେ ବାହାରେ ଯାହା ଖାଇଦେବେ, ତାପରେ ଆସିଲେ ରୁମ୍ରେ ଭାତ ଅଳ୍ପ ଦୁଇଟା ଖାଇବେ 4:30 ବେଳକୁ। ସେ ତ ଖାଇବାକୁ ମନା କରନ୍ତି, କିନ୍ତୁ ଆଉ ଯଦି ଦିନରେ ନ ଖାଇବେ, ରାତିରେ ବି ଭାତ ଖାଇବେନି। ରାତିରେ କହିବେ ମୁଁ ରୁଟି ଖାଇବି। ତ ସେଥିଲାଗି ମୁଁ କହିଲି, ରାତିରେ ତ ତମେ ରୁଟି ଖାଉଛ, ଦିନ ବେଳେ ଯାହା ଅଳ୍ପ ଦୁଇଟା ଖାଇଦିଅ। ତ ତାଙ୍କୁ ସେଇଆ ବାଧ୍ୟ କରେଇକି 4ଟା ବେଳେ ଅଳ୍ପ ଦୁଇଟା ଭାତ ଦିଏ, ତ ସେ ଖାଇଦେଉଛନ୍ତି। ଆଉ ସେ ଆସିଲେ ଖାଇବେ ତାଙ୍କର। ତ ମୁଁ ବାସନ ଫାସନ ସବୁ ପକେଇ ଦେଇଛି, ଏବେ ଟିକେ ଯାଉଛି ଶୋଇବି। ଆଉ ମୋତେ ତ ସବୁବେଳେ ନିଦ, ତ ମୋତେ ନିଦ ବି ଲାଗିଲାଣି। ମୋ ଆଖି ତ ଆପଣ ଦେଖିପାରୁଥିବେ କେମିତି ଲାଗୁଛି, ମୋତେ ନିଦ ଲାଗିଲାଣି, ଶୋଇବି ଯାଉଛି ଟିକେ। ଆଉ ଖାଇସାରିଲା ପରେ କିଛି କାମ କରିବାକୁ ବି ଇଚ୍ଛା ବି ହେଉନି। ତ ଯାଉଛି ଟିକେ ଶୋଇବି, ତାପରେ ଉଠିକି ହଜବେଣ୍ଡ ଆସିଲା ବେଳକୁ ଉଠିବି। ସେ ଆସିଲେ କଲିଂ ବେଲ୍ ମାରିବେ, ତ ଉଠିବି। ଉଠିଲା ପରେ ତାପରେ ଢୋକି ସାରିଲଣି? ଚାଲ ଧୋଇଦେବା। ଆଉ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ତ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବା। ବାଏ ବାଏ, ଜୟ ଜଗନ୍ନାଥ।